ନମସ୍କାର। ମତ୍ସ୍ୟଜୀବୀ ଗୋଟେ ବହୁତ ବଡ଼ ସମ୍ପ୍ରଦାୟ, ଯେଉଁ ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଭାବରେ ଜନସଂଖ୍ୟାରେ ରହିଛନ୍ତି ଏବଂ ତାଙ୍କର ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନା ରାଜ୍ୟ ନା କେନ୍ଦ୍ର ସରକାରର ରହିଛି। ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ଗ୍ୟାରେଣ୍ଟିରେ ଯେଉଁ ନ୍ୟାୟ କରିଛି ସାମାଜିକ ନ୍ୟାୟ କ୍ଷେତ୍ରରେ ମଛୁଆରା କମ୍ୟୁନିଟି ପାଇଁ, ମତ୍ସ୍ୟଜୀବୀ କମ୍ୟୁନିଟି ପାଇଁ ଗ୍ୟାରେଣ୍ଟି ଯେଉଁ ରହିଛି, ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଫସଲ ବୀମା କାର୍ଡ଼ ଭଳିଆ, କିଷାନ କ୍ରେଡ଼ିଟ୍ କାର୍ଡ଼ ଭଳିଆ ଅନ୍ତର୍ଭୁକ୍ତ କରାଯାଉ ସେଇଭଳିଆ ସ୍କିମ୍ ମାଧ୍ୟମରେ ଏବଂ ମତ୍ସ୍ୟଜୀବୀମାନଙ୍କୁ ନେଇ ତାଙ୍କର ଇକୋନୋମିକ୍ ଗ୍ରୋଥ୍ ପାଇଁ କୋଅପରେଟିଭ୍ ବ୍ୟାଙ୍କ ସ୍ୱତନ୍ତ୍ର ଭାବରେ କରାଯିବାର ଗ୍ୟାରେଣ୍ଟି ରହିଛି। ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡ଼ିରେ ଦିଆଯିବ, ଯାହାଦ୍ୱାରା ସେମାନେ କମ୍ ଖର୍ଚ୍ଚରେ ମାଛ ମାରିବା କାର୍ଯ୍ୟକ୍ରମ କରିପାରିବେ, ଫିସିଂ କରିପାରିବେ ଏବଂ ବୋଟ୍ ଆଉ ମତ୍ସ୍ୟଜୀବୀ ଦୁଇ ଜଣଙ୍କର ଇନ୍ସୁରାନ୍ସ ହେବ, ତାଙ୍କର ଇନ୍ସୁରାନ୍ସ କଭର କରାଯିବ। ବ୍ୟାପକ ଭାବରେ ବିଭିନ୍ନ ପ୍ରକାର ଆର୍ଥିକ ବିକାଶର କାର୍ଯ୍ୟକ୍ରମ ଗୁଡ଼ାକ ମତ୍ସ୍ୟଜୀବୀମାନଙ୍କ ପାଇଁ ନେବାର ଆବଶ୍ୟକତା ରହିଛି। ଚାଷୀକୁ ଚାଷୀ ମାନ୍ୟତା ସେମାନଙ୍କୁ ଦିଆଯିବ। ଏବେ ବିଶେଷ କରି ବିଭିନ୍ନ ଗାଁରେ ଚାଷୀମାନେ ମଧ୍ୟ ମାଛ ଚାଷ କରୁଛନ୍ତି ଏବଂ ଯେଉଁମାନେ ମାଛ ଚାଷ କରୁଛନ୍ତି ସେଇମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଣାଯିବା ସାଙ୍ଗକୁ ସେଇମାନଙ୍କୁ କୃଷି ଋଣ କ୍ଷେତ୍ରରେ କୃଷିର ବିଭିନ୍ନ ଯେଉଁ ସୁବିଧା ମିଳୁଛି ଚାଷୀକୁ, ସେଇଭଳିଆ ସବୁ ସୁବିଧା ସେମାନଙ୍କୁ ପ୍ରଦାନ କରାଯିବାର ଗ୍ୟାରେଣ୍ଟି ରହିଛି।
नरेंद्र मोदी जी ने 10 साल में आपका कर्जा माफ नहीं किया, हम आते ही किसानों का कर्जा माफ करेंगे। क्रांतिकारी बात सुनो, हम एक किसानों का आयोग बनाने जा रहे हैं और ये आयोग जब भी हिंदुस्तान के किसानों को कर्जा माफी की जरूरत होगी, ये आयोग सरकार को रिकमेंडेशन देगा और किसानों का कर्जा माफी एक बार नहीं अनेक बार होगा। इस देश में धन की कोई कमी नहीं है। आप अरबपतियों की ओर देखो, उनकी गाड़ियों को देखो, उनके घरों को देखो, उनके हवाई जहाजों को देखो, धन की कोई कमी नहीं है। अगर अरबपतियों का कर्जा माफ हो सकता है तो गरीबों का भी कर्जा माफ हो सकता है। मैं सिर्फ न्याय मांग रहा हूं।
ତେଣୁ ବ୍ୟାପକ ଭାବରେ ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶାରେ ମତ୍ସ୍ୟଜୀବୀମାନଙ୍କୁ ନ୍ୟାୟ ଦିଆଯିବ। ତେଣୁ ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗୋଟେ ବିରାଟ ପରିବର୍ତ୍ତନ ତାଙ୍କ ଜୀବନରେ ଏ ନିର୍ବାଚନ ପରେ ଆସିବାକୁ ଯାଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସେମାନେ କଂଗ୍ରେସ ପାର୍ଟିକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ବିଜେଡ଼ି ବିଜେପିକୁ ପ୍ରତ୍ୟାଖ୍ୟାନ କରନ୍ତୁ।